ତ hello friends, welcome back to the channel. ତ ଫ୍ରେଣ୍ଡସ୍, ଆପଣ ସବୁ କେମିତି ଅଛନ୍ତି? I Hope କି ସବୁଦିନ ପରେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଗୋଟେ ଛୋଟିଆ କମ୍ପାରିଜନ୍ କରିବା alloy wheel versus spoke wheel। Alloy wheel କ'ଣ, ସ୍ପୋକ୍ ହ୍ୱିଲ୍ କ'ଣ, ଆଲୋ ହ୍ୱିଲ୍ର କ'ଣ ଫାଇଦା, ସ୍ପୋକ୍ ହ୍ୱିଲ୍ର କ'ଣ ଫାଇଦା, ତ ଡିଟେଲ୍ସ ଏଇ ଭିଡ଼ିଓରେ ଆମେ କମ୍ପାରିଜନ୍ କରିବା। ତ ଭିଡ଼ିଓକୁ ଜମା ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆଜିକାଲି ଆପଣ ଦେଖୁଥିବେ ସ୍ପୋକ୍ ଅପେକ୍ଷା ଆଲୋ ହ୍ୱିଲ୍ ବହୁତ ଲୋକ ଲଗାଉଛନ୍ତି। ଲୁକ୍ ୱାଇଜ୍ ବି ବହୁତ ଭଲ ଦେଖାଯାଉଛି। ଆଉ ଏଇଟା ଗୋଟେ ନୂଆ ଟେକ୍ନୋଲୋଜି, ପୁରୁଣା ସ୍ପୋକ୍ ଅପେକ୍ଷା ଏଇଟା ଗୋଟେ ନୂଆ ଟେକ୍ନୋଲୋଜି, ସେଥିପାଇଁ ବେଶୀ ପ୍ରିଫର୍ କରୁଛନ୍ତି, ଦେଖିବା ପାଇଁ ଭଲ ଲାଗୁଛି। ତ ଆଗରୁ ଯେଉଁ ସବୁ ଗାଡ଼ି ସେଠି ସବୁ ସ୍ପୋକ୍ ଆସୁଥିଲା, ତାପରେ ଆଡ଼ଭାନ୍ସ ହେଇକି ଆମର ଆସିଲା ଆଲୋ ହ୍ୱିଲ୍। ଏବେ ବି କିଛି ଗାଡ଼ିରେ ସ୍ପୋକ୍ ହିଁ, ବହୁତ ଦାମିକି ଗାଡ଼ିରେ ବି ସ୍ପୋକ୍ ଲଗା ହେଉଛି। ଯେମିତି ଆମର ଟ୍ରାୟମ୍ଫ ଟାଇଗର ହେଲା କି ଆମର ବିଏମଡବ୍ଲ୍ୟୁର ଅଫରୋଡ଼ିଂ ବାଇକ୍ ଯେତିକି ଆପଣ ଦେଖିଥିବେ, କି ଆପଣ ବୁଲେଟରେ ବି ଆଗରୁ ଆସୁଥିଲା ସ୍ପୋକ୍, ସେସବୁ ଅଫରୋଡ଼ିଂ ବାଇକ୍ରେ ସମସ୍ତେ ଆଲୋ ହ୍ୱିଲ୍ ଅପେକ୍ଷା ସ୍ପୋକ୍କୁ ପ୍ରିଫର୍ କରନ୍ତି। ଯଦି ମୁଁ ଫାଷ୍ଟ ଆଲୋ ହ୍ୱିଲ୍ କଥା ଷ୍ଟାର୍ଟିଂ କରିବି, ତ ଆଲୋ ହ୍ୱିଲ୍ ଆମର ମାଗ୍ନେସିୟମ୍ ଆଉ ଆଲୁମିନିୟମକୁ ମିଶାଇକିନା ବନା ହେଇଥାଏ। ଆଲୋ ହ୍ୱିଲ୍କୁ ବନେଇବା ଟିକେ ଇଜି, ଆଉ ଯେମିତି ଯେଉଁ ଟାଇପ୍ର ଯେମିତି ଷ୍ଟାଇଲ୍ର ଆପଣ ଚାହିଁବେ ସେମିତି କରିପାରିବେ। ମାନେ ବନେଇବା ବି ସହଜ ସ୍ପୋକ୍ ଅପେକ୍ଷା। ଆପଣମାନେ ବି ଦେଖିଥିବେ ସବୁ ଅଲଗା ଅଲଗା କମ୍ପାନୀର ବାଇକ୍ ମାନଙ୍କର ଗୋଟେ ଅଲଗା ଅଲଗା ସେପ୍ର, ଗୋଟେ ଅଲଗା ଅଲଗା ଡିଜାଇନର ଆଲୋ ହ୍ୱିଲ୍ ବନାଇଥିବ। ତ ଆଲୋ ହ୍ୱିଲ୍କୁ ବନେଇବା, ତା ଡିଜାଇନ୍ କରିବା ବହୁତ ସହଜ। ତା ସହିତ ମୁଁ ଯଦି କହିବି, ଆମର ସ୍ପୋକ୍ ହ୍ୱିଲ୍ ଯେଉଁଟା ରହୁଛି ତାଠୁ ଆଲୋ ହ୍ୱିଲ୍ଟା ଟିକେ ହାଲକା। ଆଉ ଆମର ସ୍ପୋକ୍ ହ୍ୱିଲ୍ରେ ଦେଖିଥିବେ ବହୁତ ସାରା ସ୍ପୋକ୍ ଲାଗିଥିବ, ଆଉ କିନ୍ତୁ ଆଲୋ ହ୍ୱିଲ୍ରେ ତିନି ଚାରିଟା ଏମିତି ଫ୍ରେମ୍ ଲାଗିଥିବ, ଯେଉଁଟା ଆପଣ ୱାଶ୍ କଲାବେଳେ ବି ଇଜିଲି ୱାଶ୍ କରିପାରିବେ, ଆଉ ଯେମିତି କହିଲେ ହାଲକା। ତାପରେ ସେକେଣ୍ଡରେ କି ଆମର ଆଲୋ ହ୍ୱିଲ୍ ଆଉ ସ୍ପୋକ୍ ହ୍ୱିଲ୍, ଆଲୋ ହ୍ୱିଲ୍ ଟିକେ ଟ୍ୟୁବଲେସ୍ର ଫ୍ରେଣ୍ଡଲି। ଯେତେ ଗାଡ଼ି ଆପଣ ଦେଖିଥିବେ ଆଲୋ ହ୍ୱିଲ୍ ପ୍ରାୟ ସବୁଟେ ଟ୍ୟୁବଲେସ୍ ଥିବ। ଏବେ ତ ନୂଆ ଟେକ୍ନୋଲୋଜି ଆସିସାରିଲାଣି, ଆପଣ ସ୍ପୋକ୍ ହ୍ୱିଲ୍କୁ ବି ଟ୍ୟୁବଲେସ୍ କରିପାରିବେ। କିନ୍ତୁ ସ୍ପୋକ୍ ହ୍ୱିଲ୍କୁ ଆପଣ କିଛି କାମ କରିକି ଟିକେ ଅଧିକ ଆପଣଙ୍କୁ ପରିଶ୍ରମ କରିବାକୁ ପଡ଼ିବ, ଅଧିକ ଟିକେ ଲାଗିବାକୁ ପଡ଼ିବ, ତାହେଲେ ଆପଣ ଯାଇନା ସ୍ପୋକ୍କୁ ଟ୍ୟୁବଲେସ୍ କରିପାରିବେ। କିନ୍ତୁ ଆଲୋ ହ୍ୱିଲ୍ରେ ଇଜିଲି ଆରାମସେ କମ୍ପାନୀ ଫିଟେଡ୍ ବି ଆସୁଛି, ମାନେ ଟିକେ ଫ୍ରେଣ୍ଡଲି, ୟୁଜର ଫ୍ରେଣ୍ଡଲି ଟିକେ ହେଇଥାନ୍ତି। ମାନେ ଆଲୋ ହ୍ୱିଲ୍ ଟିକେ ଟ୍ୟୁବଲେସ୍ ଫ୍ରେଣ୍ଡଲି ହେଇଥାଏ ସ୍ପୋକ୍ ହ୍ୱିଲ୍ ତୁଳନାରେ। ତ ଆଲୋ ହ୍ୱିଲ୍ର ବି ନେଗେଟିଭ୍ ପଏଣ୍ଟ ଅଛି, କିନ୍ତୁ ଆଲୋ ହ୍ୱିଲ୍ର ନେଗେଟିଭ୍ ପଏଣ୍ଟ କହିବା ଆଗରୁ, ତା ଆଗରୁ ମୁଁ ସ୍ପୋକ୍ ହ୍ୱିଲ୍ର ପଜିଟିଭ୍ ପଏଣ୍ଟ କହିବାକୁ ଚାହିଁବି କି ସ୍ପୋକ୍ ହ୍ୱିଲ୍ରେ ଆପଣ ଦେଖିଥିବେ ଯେତେ ବି ସବୁ ଅଛି ଅଫରୋଡ଼ିଂ ବାଇକ୍ ହେଲା, ଯେମିତି କହିଲେ ଟ୍ରାୟମ୍ଫ ଟାଇଗରରେ ଯେଉଁଟା ଲାଟେଷ୍ଟ ମଡ଼େଲ୍ ସେଇଟାରେ ସ୍ପୋକ୍ ଆସୁଛି, ଆମର ବିଏମଡବ୍ଲ୍ୟୁ ଲାଟେଷ୍ଟ ଯେଉଁ ଆସୁଛି ଆମର ଅଫରୋଡ଼ିଂ ତାର ବି ସ୍ପୋକ୍ ଆସୁଛି। କିନ୍ତୁ ଏଇଟା ହେଲା ଅଫରୋଡ଼ିଂ ବାଇକ୍। କିନ୍ତୁ ଆପଣ ଦେଖିଥିବେ ଯେଉଁ ସବୁ ଆମର ସ୍ପୋର୍ଟସ୍ ବାଇକ୍ ହେଲା, ଆମର ଯେଉଁ ବି ସ୍ପୋର୍ଟସ୍ ବାଇକ୍ ହେଲା, ଆପଣ ନର୍ମାଲ୍ ସ୍ପୋର୍ଟସ୍ ବାଇକ୍ ନିଅନ୍ତୁ, କେଟିଏମ୍ ଫେଟିଏମ୍ ନିଅନ୍ତୁ କି ଆମର କାୱାସାକି ନିଅନ୍ତୁ କି ଆପଣ ହାୟାବୁସା ନିଅନ୍ତୁ, ସବୁଥିରେ ଆଲୋ ହ୍ୱିଲ୍ ଆସେ। ସ୍ପୋର୍ଟସ୍ ବାଇକ୍ରେ ଜେନେରାଲି ଆଲୋ ହ୍ୱିଲ୍ ବ୍ୟବହାର କରାଯାଏ, କିନ୍ତୁ ଆମର ଅଫରୋଡ଼ିଂ ବାଇକ୍ରେ ସ୍ପୋକ୍ ହ୍ୱିଲ୍ ବ୍ୟବହାର କରାଯାଏ। ସେଇଟା କ'ଣ ପାଇଁ ନା ସ୍ପୋକ୍ ହ୍ୱିଲ୍ ଅଫରୋଡ଼ିଂ ବାଇକ୍ରେ ସେ କୁସନ୍ ପ୍ରୋଭାଇଡ଼ କରେ ଗୋଟେ ଟାଇପ୍ର। ମାନେ ଆପଣ ରୋଡ଼ରେ ଯେତେବେଳେ ଯାଉଛନ୍ତି, ତ ରୋଡ଼ରେ ଯେତେବେଳେ ଗୋଟେ ଗାଡ଼ି ଚାଲୁଛି, ତ ଗାଡ଼ିରେ ଫାଷ୍ଟ ତାର କଣ୍ଟାକ୍ଟ ଆସୁଛି ତା ଚକା, ଆଉ ତା ଚକା ପରେ ତାର ଆଲୋ ହ୍ୱିଲ୍ କି ଯେଉଁ ସ୍ପୋକ୍ ବାଲା ସାର୍ ଯେଉଁ ରିମ୍ ସେଇଟା ଆସୁଛି। ତ ଆଲୋ ହ୍ୱିଲ୍ ଅପେକ୍ଷା ସ୍ପୋକ୍ରେ ତାର କୁସନ୍ ପ୍ରୋଭାଇଡ଼ ଟିକେ ବେଶୀ ଦେବ, ତାପରେ ସସ୍ପେନ୍ସନ୍କୁ ଯିବ, ତ ସେଇଟା ଅଲଗା କଥା। ତ ବେଶୀ ଟିକେ ଆପଣଙ୍କୁ କୁସନ୍ ପ୍ରୋଭାଇଡ଼ କରିବ ସ୍ପୋକ୍ ହ୍ୱିଲ୍ରେ, ଆଲୋ ହ୍ୱିଲ୍ରେ ଏତେ କରିବନି। ତ ସେଇଥିପାଇଁ ସବୁ ପ୍ରାୟ ଅଫରୋଡ଼ିଂ ବାଇକ୍ରେ ଆଲୋ ହ୍ୱିଲ୍ ବଦଳରେ ସ୍ପୋକ୍ ହ୍ୱିଲ୍ର ବ୍ୟବହାର କରାଯାଏ। ତ ଫ୍ରେଣ୍ଡସ୍, ତାପରେ ଆଉ ଗୋଟେ ସ୍ପୋକ୍ ହ୍ୱିଲ୍ରେ ପଜିଟିଭ୍ କଥା ହେଲା କି ଯେତେବେଳେ ସ୍ପୋକ୍ ହ୍ୱିଲ୍ କେଉଁଠି ବାଡ଼େଇ ହୁଏ, ସେଇଟା ବେଣ୍ଡ ହେଇଯାଏ, ମାନେ ସହଜରେ ଭାଙ୍ଗେନି। ଆଉ ବେଣ୍ଡକୁ ଆପଣ ସିଧା ଚାହିଁଲେ କରିପାରିବେ, ଯଦି ବେଶୀ ବେଣ୍ଡ ହେଇଥିବ, ଟିକେ କେଉଁଠି ବେଣ୍ଡ ହେଇଥିବ। କିନ୍ତୁ ଆଲୋ ହ୍ୱିଲ୍ ଏତେ ସହଜରେ କେଉଁଠି ବେଣ୍ଡ ହୁଏନି କି ସହଜରେ ଭାଙ୍ଗେନି। କିନ୍ତୁ ଯେଉଁଠି ଇନକେସ୍ ଟିକେ ବେଣ୍ଡ ହେଲା, ସେଇଟା ଡାଇରେକ୍ଟ ଭାଙ୍ଗି, ମାନେ ଏଟାକୁ ଚେଞ୍ଜ ହିଁ କରିବାକୁ ପଡ଼େ, ଏଇଟା ଭାଙ୍ଗି ହିଁ ଯାଏ, ଏଟା ଚେଞ୍ଜ ହିଁ କରିବାକୁ ପଡ଼େ, ଏଟାକୁ ଆଉ କିଛି ଆପଣ କିଛି ଆଡ଼ଜଷ୍ଟ କରିପାରିବେନି। ଆଉ ଗୋଟେ ପଜିଟିଭ୍ କଥା ହେଲା କି ଆଲୋ ହ୍ୱିଲ୍ ଅପେକ୍ଷା ସ୍ପୋକ୍ ହ୍ୱିଲ୍ ଟିକେ ଚିପ୍, ଟିକେ ଶସ୍ତା, କିନ୍ତୁ ଆଲୋ ହ୍ୱିଲ୍ ଟିକେ ବେଶୀ, ମାନେ ଟିକେ ଏକ୍ସପେନ୍ସିଭ୍, ଟିକେ ଅଧିକ ପ୍ରାଇସ୍, କିନ୍ତୁ ସ୍ପୋକ୍ ହ୍ୱିଲ୍ ଟିକେ କମ୍ ପ୍ରାଇସ୍। ତ ସ୍ପୋକ୍ ହ୍ୱିଲ୍ ଯଦି ନେଗେଟିଭ୍ କଥା କହିବି, ତାହେଲେ ଯେମିତି କହିଲି ବେଶୀ ଷ୍ଟ୍ରଙ୍ଗ ନୁହେଁ, ଆମର ଆଲୋ ହ୍ୱିଲ୍ ଅପେକ୍ଷା ବେଶୀ ଷ୍ଟ୍ରଙ୍ଗ ନୁହେଁ। ତ କେଉଁଠି ଯଦି ବାଡ଼େଇ ହେଲା ତ ସେ ବେଣ୍ଡ ହେଇଯାଏ, ଆଲୋ ହ୍ୱିଲ୍ ଏତେ ସହଜରେ ବେଣ୍ଡ ହୁଏନି, କେତେ ଜୋର ଭାଙ୍ଗେନି। ତ ଏଇଟା ଗୋଟେ ନେଗେଟିଭ୍ ପଏଣ୍ଟ। ସ୍ପୋକ୍ ହ୍ୱିଲ୍ର ସେକେଣ୍ଡ ନେଗେଟିଭ୍ ପଏଣ୍ଟ ହେଲା କି ଆମର ସିଏ ଟ୍ୟୁବଲେସ୍ ଫ୍ରେଣ୍ଡଲି ନୁହେଁ। ଟ୍ୟୁବଲେସ୍ କରିହେବ, କିନ୍ତୁ ବହୁତ କିଛି କାମ କଲା ପରେ ଏଇଟା ଟ୍ୟୁବଲେସ୍ କରିହେବ, ଏମିତି ନର୍ମାଲ୍ ଯେମିତି ଆଲୋ ହ୍ୱିଲ୍ ଆଗରୁ ସେମିତି ନୁହେଁ। ଥାର୍ଡ଼ ନେଗେଟିଭ୍ ପଏଣ୍ଟ ଯଦି ମୁଁ କହିବି ଆମର ସ୍ପୋକ୍ ହ୍ୱିଲ୍ର, ତ ଆପଣ ସ୍ପୋକ୍ ହ୍ୱିଲ୍ର ସେଇ ଗୋଟେ ହିଁ ଦେଖିଥିବେ ଡିଜାଇନ୍ ଲୁକ୍ ସେଇ ଗୋଟେ ହିଁ, କିନ୍ତୁ ଆମର ଆଲୋ ହ୍ୱିଲ୍ ଆପଣ ଯେମିତି ଚାହିଁବେ, ଯେଉଁ ଡିଜାଇନ୍ ଚାହିଁବେ କିଣିପାରିବେ।
ଆଉ ବହୁତ ଭଲ ଲୁକ୍ ବି ଦେଖାଯାଏ ଆମର ସ୍ପୋକ୍ ହ୍ୱିଲ୍ ଅପେକ୍ଷା। ତ ଇଏ ଥିଲା ଗୋଟେ ଛୋଟିଆ କମ୍ପାରିଜନ୍। ତ ଆପଣ ଜାଣି ବି ସାରିଥିବେ କେଉଁଟା ଆଲୟ ହ୍ୱିଲ୍ ଭଲ କି ସ୍ପୋକ୍ ହ୍ୱିଲ୍ ଭଲ, କାହିଁକି ଆଲୟ ହ୍ୱିଲ୍ ଆମର ସ୍ପୋର୍ଟସ୍ ବାଇକ୍ରେ ୟୁଜ୍ ହୁଏ, କାହିଁକି ବେଶୀ ଅଫରୋଡ଼ିଂ ବାଇକ୍ରେ ସ୍ପୋକ୍ ହ୍ୱିଲ୍ ୟୁଜ୍ ହୁଏ। ତ ଇଏ ଥିଲା ବାସ୍ ଆଜିର ଗୋଟେ ଛୋଟିଆ କମ୍ପାରିଜନ୍। ତ ବାସ୍ ଇଏ ଥିଲା ଆଜିର ଭିଡ଼ିଓ। ତ ଏଇ ଭିଡ଼ିଓ ଆପଣଙ୍କୁ ଯଦି ଭଲ ଲାଗିଲା, ତ ଲାଇକ୍ କରିବାକୁ ଜମା ବି ଭୁଲିବେନି, ଆଉ ଗୋଟେ କମେଣ୍ଟ ବି ନିହାତି କରିବେ କେମିତି ଲାଗିଲା ବୋଲି। ଆଉ ଆପଣଙ୍କୁ ଆଲୟ ଭଲ ଲାଗେ କି ସ୍ପୋକ୍, ନିହାତି କମେଣ୍ଟରେ କହିବେ। ତ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଜି ପାଇଁ ଏତିକି, ମୋତେ ବିଦାୟ ଦିଅନ୍ତୁ, ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଟାଟା।